ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବାଶିଷ +2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। The Portrait of a Lady, The Portrait of a Lady, ଯାହାକୁ ଲେଖିଛନ୍ତି ଖୁସବନ୍ତ ସିଂ, ଏହାର ୟୁନିଟ୍ 1, 2, 3 ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ଏଗୁଡ଼ିକର ଲିଙ୍କ ଆପଣ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ଆଜି ଏହାର ଅବଶିଷ୍ଟାଂଶ ମାନେ ୟୁନିଟ୍ 4କୁ ଆମେ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି ନକରି ଆଜିର ଟପିକକୁ ଆଲୋଚନା କରିବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ୱାର୍ମ ଅପ୍ କ'ଣ କହୁଛି। You are already acquainted with the first three phase of author's relationship with his grandmother. ସେ କ'ଣ କହୁଛନ୍ତି ଯେ ଆମେ ଅଲରେଡ଼ି କ'ଣ ଦେଖିଲେ ଅଥରଙ୍କ ସହ, ମାନେ ଆମେ ତିନିଟି ଯେଉଁ ୟୁନିଟ୍ରେ ତାଙ୍କର ଜେଜେମାଙ୍କ ସହିତ କ'ଣ କ'ଣ ରିଲେସନ୍ ଥିଲା, ସେ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିସାରିଲେ। In the first phase, the grandmother look after the author in the village. ପ୍ରଥମ ୟୁନିଟ୍ରେ କ'ଣ ଆମେ ଦେଖିଲେ? ଜେଜେମା କେମିତି ଅଥରଙ୍କୁ ମାନେ ତାଙ୍କୁ ସ୍କୁଲ ପାଇଁ ରେଡ଼ି କରାଉଥିଲେ କିମ୍ବା ତାଙ୍କ ସହିତ ରିଲେସନ୍ କେମିତି ଥିଲା। He was physically very close to her, and in the second phase he was estranged from her when he went to city school. Second unit ଆମେ କ'ଣ ଆଲୋଚନା କଲେ? ଯେତେବେଳେ ମାନେ ଖୁସବନ୍ତ ସିଂ କ'ଣ କଲେ, ମାନେ ଯେତେବେଳେ ସିଟିରେ ଇଂରାଜୀ ସ୍କୁଲରେ ପାଠ ପଢ଼ିଲେ, ସେତେବେଳେ କ'ଣ ହେଲା? ଜେଜେମାଙ୍କ ସହିତ ତାଙ୍କର ମାନେ କେମିତି ଦୂରତାଟା ବଢ଼ିଗଲା। In the third phase, the common link of friendship between them snapped when they went to university. ତୃତୀୟରେ ଆମେ କ'ଣ ଆଲୋଚନା କଲେ? ଯେତେବେଳେ ଜେଜେମାଙ୍କର ଯେଉଁ କମନ୍ ରିଲେସନସିପ୍ ଥିଲା, ଜେଜେମା ଆଉ ଅଥରଙ୍କର ଯେଉଁ କମନ୍ ରିଲେସନସିପ୍ ଥିଲା, କ'ଣ କେଉଁ ପର୍ଯ୍ୟନ୍ତ ଥିଲା? ଯେ ପର୍ଯ୍ୟନ୍ତ ସେ ୟୁନିଭର୍ସିଟିରେ ପାଠ ପଢ଼ିନଥିଲେ। ଯେତେବେଳେ ସେ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଗଲେ, ସେତେବେଳେ କ'ଣ ହେଲା? ତାଙ୍କର ମାନେ ଅଥରଙ୍କ ପାଇଁ ଗୋଟେ ସେପାରେଟ୍ ରୁମ୍ ମିଳିଲା, ଯେଉଁଠି ସେ ନିଜେ ସେ ରୁମ୍ରେ ରହିକରି ଏକା ରହିଲେ। ତ ଜେଜେମାଙ୍କ ସହିତ ଯେଉଁ ରୁମ୍ରେ କିଛି ସମୟ ଯେଉଁ ବିତଉଥିଲେ, ସେଇଟା ବି ଆଉ ହେଇପାରିଲାନି। ତାଙ୍କର କମନ୍ ମାନେ ଯେଉଁ ରିଲେସନସିପ୍ଟା ଥିଲା, ସେଇଟା କଟିଗଲା। Finally, when he went abroad for the further studies, the last sign for physical contact between them was lost. ଶେଷରେ ଯେତେବେଳେ ଅଥର କ'ଣ କଲେ, ଆବ୍ରଡ଼କୁ ପାଠ ପଢ଼ିବାକୁ ଗଲେ, ମାନେ ବାହାର ଦେଶକୁ, the last sign of physical contact between them was lost. ସେତେବେଳେ କ'ଣ ହେଲା? ତାଙ୍କର ଯେଉଁ ଫିଜିକାଲ କଣ୍ଟାକ୍ଟ ଥିଲା ତାଙ୍କର ଅଥରଙ୍କ ଆଉ ଜେଜେମାଙ୍କର, ସେଇଟା ସେତେବେଳେ ପୁରା ବନ୍ଦ ହେଇଗଲା। Read the concluding part of the text and note how the final curtain falls in the grandmother's life. ଏହି ବିଷୟର ଶେଷ ଭାଗରେ ଆମେ ଦେଖିବା ଜେଜେମାଙ୍କର ଶେଷ ସମୟ କେମିତି କଟିଥିଲା। ଚାଲନ୍ତୁ, ଟେକ୍ସଟ ଉପରକୁ ଯିବା। When I decided to go abroad for further studies, I was sure my grandmother would be upset. ଅଥର କ'ଣ କହୁଛନ୍ତି? ସେ ଯେତେବେଳେ ବାହାର ଦେଶକୁ, ମାନେ ଦେଶ ବାହାରକୁ ସେ ପାଠ ପଢ଼ିବାକୁ ଗଲେ, ସେ ଚିନ୍ତା କ'ଣ କଲେ ଯେ ତାଙ୍କ ଜେଜେମା ନିଶ୍ଚୟ ତାଙ୍କ ଉପରେ ବିରକ୍ତ ହେବେ। I would be away for 5 years. ସେ କ'ଣ କହୁଛନ୍ତି? ମୁଁ 5 ବର୍ଷ ପାଇଁ ବାହାର ଦେଶକୁ ପାଠ ପଢ଼ିବାକୁ ଯିବାର ଥିଲା। And at her age one could never tell, but my grandmother could. ସେ କ'ଣ କହୁଛନ୍ତି? ଏହି ଯେଉଁ 5 ବର୍ଷ ଭିତରେ ସେ ଯେଉଁ ବାହାର ଦେଶକୁ ଯିବେ, ଜେଜେମାଙ୍କର ଯେଉଁ ବୟସ ହେଲାଣି, ତାଙ୍କର କ'ଣ ମନରେ ଚିନ୍ତା ଆସୁଛି ଯେ ଏଇଟା ହୁଏତ ଶେଷ, ମାନେ ଶେଷ ଦେଖା ସାକ୍ଷାତ ତାଙ୍କ ସହିତ। ହୁଏତ ଆଉ ସେ ଯେତେବେଳେ 5 ବର୍ଷ ପରେ ଘରକୁ ଫେରିକରି ଆସିବେ, ଜେଜେମା ହୁଏତ ମରିଯାଇଥିବେ କିମ୍ବା ସେ ଆଉ ନଥିବେ। She was not even sentimental. She came to leave me at the railway station but did not talk or show any emotion. ଅଥର କ'ଣ ଚିନ୍ତା କରୁଥିଲେ ଯେ ଜେଜେମା ଯେହେତୁ ମୁଁ ବାହାର ଦେଶକୁ ପାଠ ପଢ଼ିବାକୁ ଯାଉଛି, ସେ ନିଶ୍ଚୟ ଦୁଃଖିତ ଥିବେ ଏବଂ ଯେହେତୁ ସେ କ'ଣ 5 ବର୍ଷ ପାଇଁ ପାଠ ପଢ଼ିବାକୁ ଯାଉଛନ୍ତି, ତ ତାଙ୍କ ମନରେ ବି ଗୋଟେ ଧାରଣା ଥିଲା ଯେ ଜେଜେମା ହୁଏତ ତାଙ୍କୁ ଆଉ ଦେଖା ମିଳିବେ କି ନାହିଁ। କିନ୍ତୁ ସେମିତି ନଥିଲା। ଜେଜେମାଙ୍କ ଯଦିଓ ମନରେ ଦୁଃଖ ଥିଲା, କିନ୍ତୁ ସେ ତାଙ୍କର ଯେଉଁ ମନର ଦୁଃଖ କେବେ ବି ତାଙ୍କ ଆଗରେ ଶୋ କଲେ ନାହିଁ।
ସେ ତାଙ୍କ ସହିତ ରେଲୱେ ଷ୍ଟେସନ ମଧ୍ୟ ଯାଇଥିଲେ। ସେ କାହାରି ସହିତ କଥା ନହେଲେ, କିନ୍ତୁ ଜେଜେମାଙ୍କ ମନରେ ଯେଉଁ ଦୁଃଖ ଥିଲା, କିନ୍ତୁ ସେ ଦୁଃଖକୁ କାହାରି ଆଗରେ ସେ ପ୍ରକାଶ କରିନଥିଲେ। Her lips move in prayer. Her mind was lost in prayer. Her fingers are busy telling the beads of her rosary. Silently she kissed me my forehead, and when I left, I cherish the most imprint as perhaps the last sign physical contact between us. Author କ'ଣ କହୁଛନ୍ତି? ଜେଜେମା ତାଙ୍କର ଷ୍ଟେସନକୁ ଆସିଥିଲେ, କିନ୍ତୁ ସେ କ'ଣ କରୁଥିଲେ? ସେ ତାଙ୍କର ସେଇ ଯେଉଁ ଇନ୍ଅଡ଼ିବଲ୍ ପ୍ରେୟର, ମାନେ କ'ଣ କରୁଥିଲେ? ଧୀରେ ଧୀରେ ଗୁଣୁ ଗୁଣୁ କରି କରି ପ୍ରାର୍ଥନା କରୁଥିଲେ। Silently she kiss my forehead. ତାପରେ ସେ କ'ଣ କଲେ? ମୋ କପାଳରେ ଗୋଟିଏ କିସ୍ ଦେଲେ। ଆଣ୍ଡ when I left, ଯେତେବେଳେ ମୁଁ ସେଠାରୁ ଛାଡ଼ିକରି ଗଲି, I cherish the most imprint as perhaps the last sign physical contact between us. ସେତେବେଳେ ଅଥର କ'ଣ ଚିନ୍ତା କରୁଥିଲେ ଯେ ଏଇଟା ହୁଏତ ତାଙ୍କ ସହ ଶେଷ ଦେଖା ହୋଇପାରେ। But that was not so. After 5 year I came back home and was meet by her at the station. ସେ କ'ଣ କହୁଛନ୍ତି? ସେ ଯେଉଁ ଚିନ୍ତା କରୁଥିଲେ ତାଙ୍କ ଜେଜେମା ଆଉ ବଞ୍ଚିଥିବେ କି ନାହିଁ, ସେଇଟା ସେମିତି ହେଲା ନାହିଁ। କ'ଣ ହେଲା? ତାଙ୍କ ଜେଜେମା ସେମିତି, ମାନେ ଯେମିତି ତାଙ୍କୁ ଛାଡ଼ିବା ବେଳେ ଆସିଥିଲେ, ସେମିତି ପୁଣି ଯେ 5 ବର୍ଷ ପରେ ଯେଉଁ ଫେରିକରି ଘରକୁ ଫେରିକରି ଆସୁଛନ୍ତି, ଷ୍ଟେସନରେ ସେ ବି ମଧ୍ୟ ଉପସ୍ଥିତ ଥିଲେ। She did not look a day older. ସେ ଦିନେ ବି ଆଉ ଗୋଟେ ଦିନ ବି ବୁଢ଼ୀ ଦେଖାଯାଉ ନଥିଲେ। She still had no time for words, and while she clasped me in her arms, I could hear her repeating her prayer. ଯେତେବେଳେ ମୋ ଜେଜେମା ମୋତେ ତାଙ୍କ ଆଲିଙ୍ଗନ, ମୋତେ ଯେତେବେଳେ ସେ ଆଲିଙ୍ଗନ କଲେ, ମୁଁ କ'ଣ ଅନୁଭବ କରିପାରିଲି? ମୋ ଜେଜେମା କ'ଣ କରୁଛନ୍ତି? ସେଇ ପ୍ରେୟାର, ଇନଅଡ଼ିବଲ୍ ପ୍ରେୟାର ଏବେ ବି କରୁଛନ୍ତି। 5 ବର୍ଷ ପରେ ବି ସେ ପ୍ରେୟାର କରୁଛନ୍ତି। Her happiest moments were with her the sparrows when she fed longer and with the frivolous rebukes. ମୋ ଜେଜେମାଙ୍କର ସେଇ 5 ବର୍ଷ ଆଗରୁ ମୁଁ ଯେମିତି ଦେଖିକରି ଯାଇଥିଲି, ଯେମିତି ସେ କ'ଣ କରୁଥିଲେ, ତାଙ୍କର ସବୁଠାରୁ ଖୁସିର ସମୟ କେଉଁଟା ଥିଲା? ଯେଉଁ ସମୟରେ ସେ ଚଢ଼େଇମାନଙ୍କୁ ଖାଇବାକୁ ଦେଉଥିଲେ। 5 ବର୍ଷ ପରେ ମଧ୍ୟ ମୁଁ ତାହା ଦେଖିଲି, ସେ ସେଇଭଳିଆ ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। In the evening a change come over her. She did not pray. କିନ୍ତୁ ମୁଁ ସନ୍ଧ୍ୟାବେଳେ କ'ଣ ଦେଖିଲି? ମୋ ଜେଜେମାଙ୍କର ଗୋଟେ ପରିବର୍ତ୍ତନ ହେଇଛି। She collected the women of the neighbourhood, got an old drum and started to sing. ସେ କ'ଣ କରୁଛନ୍ତି ମୋ ଜେଜେମା? ମାନେ ଆମର ଯେଉଁ ପଡ଼ୋଶୀ ଘରର ଝିଅ ବୋହୂମାନଙ୍କୁ ଗୋଟେ ଜାଗାରେ ଏକାଠି କରି ସେ ଗୋଟେ ପୁରୁଣା ଡ୍ରମ୍ ନେଇଛନ୍ତି। ତାପରେ ସମସ୍ତେ ମିଶିକରି କ'ଣ କରୁଛନ୍ତି? ଗୀତ ଗାଉଛନ୍ତି। For several hours she thumped the sagging skins of the dilapidated drum and sung of the homecoming of warriors. ମୋ ଜେଜେମା ଏମିତି ହିସାବରେ ସେ ତ ସମସ୍ତଙ୍କ ଆଗରେ ସେ ଏମିତି ନାଚୁଛନ୍ତି, ଯେମିତି ସେ ଯୁଦ୍ଧ କରି ଲୋକ ଯେମିତି ଫେରିଥାନ୍ତି ଘରକୁ, ଯେମିତି ଯେଉଁ ଘରେ କ'ଣ ହେଇଥାଏ, ଯେଉଁମାନେ ସୈନିକ ଥାଆନ୍ତି କିମ୍ବା ଆର୍ମି ଥାଆନ୍ତି, ଯେଉଁମାନେ ଯୁଦ୍ଧ କରି କରି ଘରକୁ ଫେରିଥାନ୍ତି, ଯେଉଁ ଖୁସି ଲୋକମାନଙ୍କ ମନରେ ଥାଏ, ସେଭଳିଆ ଜେଜେମା ମୁଁ ଯେଉଁ ଘରକୁ ଆସିଛି ତାଙ୍କ ମନରେ ବହୁତ ଖୁସି। ତେଣୁକରି ସେ ସେମାନଙ୍କ ସହିତ ମାନେ ନାଚୁଛନ୍ତି। ଇଆଡ଼େ ତାଙ୍କର ଦେହର ଅବସ୍ଥା ସେଭଳିଆ ଆଉ ନାହିଁ, ମାନେ ଆଗରୁ ବୟସ ହେଇଗଲାଣି, ମୋ ଜେଜେମାଙ୍କର ଦେହ ଅବସ୍ଥା ବି ସେଭଳିଆ ଠିକ୍ ନାହିଁ। We had to persuade her to stop to avoid the overstraining. That was the first time since I had known her that she did not pray. ଆମେ ସମସ୍ତେ କ'ଣ କରୁଥିଲୁ? ଜେଜେମାଙ୍କୁ ମନା କରୁଥିଲୁ ଯେ ତମେ ଏତେ ନାଚ ଗୀତ ଗାଅନି, ତମ ଦେହ ଖରାପ ଅଛି, ତମକୁ ଏତେ ନାଚିବା କଥା ନୁହେଁ। ଏହି ସମୟଟା ହିଁ ଗୋଟେ ଥିଲା ଯେଉଁ ସମୟରେ ଜେଜେମା କ'ଣ କରୁନଥିଲେ? ପ୍ରାର୍ଥନା କରୁନଥିଲେ। ନହେଲେ ସେ ଯେତେବେଳେ ବି ଜେଜେମାଙ୍କୁ ଦେଖୁଥିଲେ, ଇନଅଡ଼ିବଲ୍ ପ୍ରେୟାରରେ ସେ ସବୁବେଳେ କିଛି ନା କିଛି ପ୍ରାର୍ଥନା କରୁଥିଲେ। କିନ୍ତୁ ଏହି ସମୟରେ ସେ କ'ଣ ଦେଖିଲେ? ସେ ନାଚୁଛନ୍ତି, ମାନେ ସମସ୍ତଙ୍କ ସହିତ ବସିକରି ଗୀତ ଗାଉଛନ୍ତି, କିନ୍ତୁ ଏହି ସମୟରେ ସେ କ'ଣ କରୁନାହାନ୍ତି? ପ୍ରାର୍ଥନା ଗାଉନାହାନ୍ତି। The next morning she was taken ill. It was a mild fever and the doctor told us that would go.
But my grandmother thought differently. She told us that her end was near. ତା ପରଦିନ ସକାଳେ କ'ଣ ହେଲା? ମୋ ଜେଜେମା ଟିକେ ଅସୁସ୍ଥ ହୋଇପଡ଼ିଲେ। ଆମେ କ'ଣ କଲୁ? ଡକ୍ଟରକୁ ଡାକିଲୁ। ଡକ୍ଟର ତାଙ୍କୁ ଚେକ୍ କଲେ। ଡକ୍ଟର ଚେକ୍ କଲା ପରେ କହିଲେ, ନା, ଥଣ୍ଡା ଜ୍ୱର କିମ୍ବା ସାଧାରଣ ଜ୍ୱର ଆସିଛି। କିନ୍ତୁ ମୋ ଜେଜେମା ସେ ଅଲଗା କଥା ଚିନ୍ତା କଲେ। ସେ କ'ଣ କହିଲେ ନା, ମୋ ମୃତ୍ୟୁ, ମୋତେ ମୃତ୍ୟୁ ଡାକୁଛି। She said that since only a few hours before the close of the last chapter of her life, she bade omitted to pray. She was not going to waste any more time talking to us. ସେ ନିଜେ ଚିନ୍ତା କରିପାରିଲେ ଯେ ସେ ଆଉ ବଞ୍ଚିବେ ନାହିଁ। ମାନେ ହୁଏତ ବହୁତ ବୁଢ଼ା ବୁଢ଼ୀ ମାନେ ତାଙ୍କ ମୃତ୍ୟୁ ଆଗରୁ ସେମାନେ ଅନୁଭବ କରିପାରନ୍ତି। ତେଣୁକରି ମୋ ଜେଜେମା ବି ସେ ଜାଣିସାରିଥିଲେ ସେ ଆଉ ବଞ୍ଚିବେ ନାହିଁ। ତେଣୁକରି ସେ କ'ଣ କଲେ? ମୋ ଜେଜେମା ତାଙ୍କର ଆଉ କୌଣସି କାହା ସହିତ କଥା ହେବା କିମ୍ବା ସମୟ ବିତେଇବା ସେସବୁ ସେ ଛାଡ଼ିଦେଲେ। ସେ ଖାଲି ବେଡ଼୍ ଉପରେ ଶୋଇକରି କ'ଣ କଲେ? ପ୍ରାର୍ଥନା କଲେ। We protest, but she ignore our protest. ଆମେ ତାଙ୍କୁ ବହୁତ ମନା କଲୁ, କିନ୍ତୁ ମୋ ଜେଜେମା କିନ୍ତୁ କାହାରି କଥା ଶୁଣିଲେ ନାହିଁ। She lay peacefully in bed, praying and telling her beads. ଆମେ ତାଙ୍କୁ ବହୁତ ମନା କଲା ପରେ ବି ସେ ମାନିଲେ ନାହିଁ। ସେ ସେଇଭଳିଆ ଶୋଇ ରହିଲେ। ଶୋଇକରି କ'ଣ କଲେ? ବେଡ଼୍ ଉପରେ ମାନେ ସେଇ ଭଜନ, ସେଇ ଯେଉଁ ପ୍ରାର୍ଥନା କରୁଥିଲେ, ସେ ତାଙ୍କର ସେଇ ପ୍ରାର୍ଥନା କରିବାକୁ ଲାଗିଲେ। Even before we could suspect, her lips stopped moving and rosary fell from her lifeless finger. ଯେତେବେଳେ ଆମେ ତାଙ୍କୁ ଯେଉଁ ଆମେ ସେ କିଛି ବି ଚିନ୍ତା କରିବା ଆଗରୁ, କୌଣସି ଜିନିଷ ଆମର ଚିନ୍ତା କରିବା ଆଗରୁ ମୋ ଜେଜେମାଙ୍କର କ'ଣ ହେଲା? ଓଠ ବନ୍ଦ ହେଇଗଲା ଏବଂ ସେ ଯେଉଁ ରୁଦ୍ରାକ୍ଷ ମାଳା ଯେଉଁ ଜପ କରନ୍ତି, ସେ ରୁଦ୍ରାକ୍ଷ ମାଳା ହାତରୁ ପଡ଼ିଗଲା। A peaceful pallor of spread on her face and we knew that she was dead. ଏବଂ ତାଙ୍କ ମୁହଁଟି ପୁରା peaceful pallor of on spread on her face, ଗୋଟିଏ ଶାନ୍ତିପୂର୍ଣ୍ଣ ନିଦ ଭଳିଆ ତାଙ୍କୁ ଦେଖାଗଲା। ତେଣୁ ଆମେ ଜାଣିପାରିଲୁ ମୋ ଜେଜେମା ଆଉ ନାହାନ୍ତି। We lifted her off the bed and, as is customary, laid on the ground and cover her with a red shirt. ସେମାନେ କ'ଣ କଲେ? ଜାଣିଗଲେ ଯେତେବେଳେ ସମସ୍ତେ ଅନୁଭବ କଲେ କିମ୍ବା ତାଙ୍କର ଯେଉଁ ଖୁସୱନ୍ତ ସିଂ କ'ଣ କହୁଛନ୍ତି, ଆମେ ସେ ଯେତେବେଳେ ଜାଣିସାରିଲୁ ଯେ ମୋ ଜେଜେମା ଆଉ ନାହାନ୍ତି, ସେମାନେ କ'ଣ କଲେ? ତାଙ୍କୁ ବେଡ଼୍ରୁ ତଳକୁ ନେଇ ଆସିଲେ ଏବଂ ତାଙ୍କର ପ୍ରଥା ଅନୁସାରେ, ଯେହେତୁ ଖୁସୱନ୍ତ ସିଂ ତାଙ୍କର ଜଣେ ପଞ୍ଜାବୀ ଥିଲେ, ପଞ୍ଜାବୀମାନଙ୍କର ଯେମିତି ତାଙ୍କର ପ୍ରଥା ଅନୁସାରେ ଯେମିତି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯାଏ କିମ୍ବା ତାଙ୍କୁ କେମିତି ମାନେ ଶବ ସଂସ୍କାର ହେବ, ତେଣୁ ତାଙ୍କୁ କ'ଣ କଲେ? ତଳକୁ ଓହ୍ଲେଇଲେ ଏବଂ cover her with a red shirt, ତାଙ୍କ ଶବ ଉପରେ କ'ଣ କଲେ? ନାଲି ରଙ୍ଗର ଗୋଟେ ଚାଦର ଘୋଡ଼େଇ ଦେଲେ। After few hours of mourning, we left her alone to make arrangement for her funeral. କ'ଣ ହେଲା? କିଛି ସମୟ ଗଲା ପରେ ଆମେ କ'ଣ କଲୁ? ତାଙ୍କୁ ଆମର ଯେଉଁ ପ୍ରଥା ଅନୁସାରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ଆମେ ସମସ୍ତେ ତାଙ୍କୁ ନେଇକରି ଗଲୁ। In the evening, we went to her room with a crude stretcher to take her to be cremated. The sun was setting and had lit her room and veranda with a blaze of golden light. କ'ଣ କହୁଛନ୍ତି? ସନ୍ଧ୍ୟାବେଳେ ଯେତେବେଳେ ତାଙ୍କୁ କକେଇରେ ନେଇକରି ଯାଉଥାନ୍ତି, ସେତେବେଳେ କ'ଣ ଦେଖିଲେ ସମସ୍ତେ? The sun was setting, ମାନେ ସୂର୍ଯ୍ୟ ସେତେବେଳେ, the sun was setting, the sun was setting ମାନେ ସୂର୍ଯ୍ୟ ସେତେବେଳେ ଅସ୍ତ ହେଉଥାନ୍ତି, and lit her room and veranda with a blaze of golden light. ତାଙ୍କ ଜେଜେମା ଯେଉଁ ରୁମ୍ରେ ରହୁଥିଲେ ଏବଂ ସେଇ ତାଙ୍କ ବାରଣ୍ଡା ମାନେ କ'ଣ ହେଇଥିଲା? ପୁରା ଗୋଲ୍ଡେନ୍ ଲାଇଟ୍, ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ଯେଉଁ ଲାଇଟ୍ ଦେଖାଯାଏ, କେମିତି ଗୋଲ୍ଡେନ୍ ଲାଇଟ୍ ଦେଖାଯାଏ, ସେଭଳିଆ ଦେଖାଯାଉଥିଲା। We stop half way in the courtyard, all over the veranda and in her room, right up to where she lay dead and stiff wrapped in the red shirt. Thousands of sparrows sat scattered on the floor. ସେ କ'ଣ କହୁଛନ୍ତି? ଯେତେବେଳେ ଆମେ ବାରଣ୍ଡା ମାନେ ରୁମ୍ ଭିତରକୁ ଜେଜେମାଙ୍କୁ ଆଣିବା ପାଇଁ ଯାଉଥିଲୁ, ସେ ସମୟରେ କ'ଣ ଦେଖିଲୁ? ବାରଣ୍ଡାରୁ ରୁମ୍ ପର୍ଯ୍ୟନ୍ତ ମାନେ ହଜାର ହଜାର କ'ଣ ଥିଲେ, ଚଢ଼େଇମାନେ ମାନେ ଜେଜେମାଙ୍କ ଶବ ପାଖରେ ବସିକରି ରହିଥିଲେ ଏବଂ ସେମାନେ କୌଣସି ସେଦିନ ମାନେ କିଚିରି ମିଚିରି ଯେଉଁ ପାଟି କରନ୍ତି, କିଛି ବି କରୁନଥିଲେ। ସାଉଣ୍ଡ ପୁରା ନୀରବରେ ଜେଜେମାଙ୍କ ଶବ ପାଖରେ ବସି ରହିଥିଲେ। There was no chirping. ମାନେ ଚଢ଼େଇମାନେ ଯେଉଁ କିଚିରି ମିଚିରି କରିଥାନ୍ତି, ସେମାନେ ଆଜି ଆଉ କିଚିରି ମିଚିରି ହେଉନଥିଲେ। We felt sorry for the birds and my mother fetched some bread for them. ଆମେ ସମସ୍ତେ ଦୁଃଖୀ, ବହୁତ ଦୁଃଖ କଲୁ। କ'ଣ ପାଇଁ ନା ମୋ ଜେଜେମା କ'ଣ କରୁଥିଲେ? ପ୍ରତିଦିନ ସେମାନଙ୍କୁ ବ୍ରେଡ଼୍ ଖଣ୍ଡି ଖଣ୍ଡି ଖାଇବା ପାଇଁ ଦେଉଥିଲେ। ହଜାର ହଜାର ଚଢ଼େଇ ଆସିକରି ସେଠି କ'ଣ କରୁଥିଲେ? ଖାଉଥିଲେ। କିନ୍ତୁ ସେଦିନ କ'ଣ ହେଇଛି? ଜେଜେମା ଆଉ ନାହାନ୍ତି, ତେଣୁ ଚଢ଼େଇମାନେ ଆସିକରି ସେମାନେ ପାଖରେ ବସିଛନ୍ତି। ସେଥିପାଇଁ ମୋ ମା କ'ଣ କଲେ? ସେ ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ସେମାନଙ୍କୁ ଖାଇବା ପାଇଁ ଦେଲେ। She broke into little crumbs the way my grandmother used to and threw it to them. ମୋ ଜେଜେମା ବି ମୋ ମା କ'ଣ କଲେ? ଜେଜେମା ଭଳିଆ ସେମିତି ଖଣ୍ଡି ଖଣ୍ଡି କରି ସେ ବ୍ରେଡ଼କୁ ସେମାନଙ୍କୁ ଯେମିତି ସେ ଖାଇବାକୁ ଦିଅନ୍ତି, ସେଭଳିଆ ସିଏ ବି, ମୋ ମା ବି ସେମିତି ଦେଲେ। The sparrow take no notice of the bread. ଯେଉଁ ଚଢ଼େଇମାନେ ଥିଲେ, ମୋ ମା ଯେତେ ବି ସେଇ ଅଗଣାରେ ପକେଇଥିଲେ, ମାନେ ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି, ସେମାନେ ଜମା ତାକୁ ନୋଟିସ୍ କଲେ ନାହିଁ, ତାକୁ ତା ଆଡ଼କୁ ଜମା ଚାହିଁଲେ ନାହିଁ। When we carried my grandmother's corpse up, they flew away quietly. ଯେତେବେଳେ ଆମେ ଜେଜେମାଙ୍କର କକେଇକୁ ଉଠେଇକରି ନେଇଗଲୁ, ଚଢ଼େଇମାନେ କ'ଣ କଲେ? ସେଠୁ ଉଡ଼ି ଚାଲିଗଲେ। Next morning the sweeper swept the bread crumbs into the dustbin. ହଁ, ନେକ୍ସଟ ମର୍ଣ୍ଣିଂରେ ଯେଉଁ ଆମର ଝାଡ଼ୁଦାର ଯିଏ ଆସନ୍ତି, ସେ କ'ଣ ଦେଖିଲେ? ଯେଉଁ ବ୍ରେଡ଼୍ ଖଣ୍ଡ ଗୁଡ଼ିକ ମୋ ମା ସେମାନଙ୍କୁ ଖାଇବା ପାଇଁ ଦେଇଥିଲେ, ଚଢ଼େଇମାନେ ଜମା ଖାଇନଥିଲେ। ତାହାକୁ କ'ଣ, ବ୍ରେଡ଼୍ ଖଣ୍ଡକୁ ଉଠେଇଲା, ଉଠେଇକରି ଗୋଟିଏ ଡଷ୍ଟବିନ୍ରେ ତାକୁ ପକେଇଲା। ତ ଏଇଠୁ ଆମେ କ'ଣ ଜାଣିଲେ? ଜେଜେମା ଓ ଚଢ଼େଇମାନଙ୍କ ଭିତରେ ଏତିକି ଭଲ ପାଇବା ଥିଲା ଯେ ଚଢ଼େଇମାନେ ବି ଜାଣିପାରିଲେ ଯେ ଜେଜେମା ଆଉ ନାହାନ୍ତି। ତେଣୁକରି ସେମାନେ ସେଦିନ କ'ଣ ହେଲା, ଯଦିଓ ମୋ ମା ସେମାନଙ୍କୁ ଖାଇବା ପାଇଁ ଦେଇଥିଲେ, କିନ୍ତୁ ସେମାନେ ଦୁଃଖରେ ସେ ବ୍ରେଡ଼୍ ଖଣ୍ଡକୁ ଜମା ଖାଇଲେ ନାହିଁ। ଯଦିଓ ଚଢ଼େଇମାନେ ମଣିଷ ନାହାନ୍ତି, ତାଙ୍କର ଏ ହାବଭାବକୁ ଦେଖି ମୋତେ ଲାଗିଲା ଯେମିତି ମୋ ଜେଜେମାଙ୍କ ବିୟୋଗରେ ମୋତେ ଯେତିକି କଷ୍ଟ ହେଉଛି, ଚଢ଼େଇମାନଙ୍କୁ ମଧ୍ୟ ସେତିକି କଷ୍ଟ ହେଉଥିବ ଏବଂ ସେମାନେ ହୃଦୟଙ୍ଗମ ମଧ୍ୟ କରିପାରିଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହାର ପ୍ରଶ୍ନ ଉତ୍ତର ବା କ୍ୱେଶ୍ଚନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଜୟ ଜଗନ୍ନାଥ।